So guys, welcome back to a new vlog. Okay, ଆଜି ନା ଆମେ ଗାଁ ସାରା ସବୁ ଆଜି ଗୋଟେ ବୁଲୁଥିଲୁ, କାରଣ କାଲି ବର୍ଷା ଟିକେ ଜୋରସେ ହେଉଥିଲା।
हम मालूम है तेरे बाप को मत सिखा, चल।
ତ ବର୍ଷା କାଲି ସନ୍ଧ୍ୟାରୁ ଛାଡ଼ିଲାନି, କିନ୍ତୁ ଆମେ ଦେଖିଲୁ ପାଣିଟା ଆମର ସିଆଡ଼ୁ କେଉଁଠି ଆସୁଛି ବହୁତ ଜୋରେ। ମାନେ ଏତେ ରେଟ୍ରେ ପାଣି ଆସୁଛି, ଆମେ ଭାବିଲୁ ବୋଧେ ଆମ ଗାଁରେ ଗୋଟେ ନୂଆ ଝରଣା ସୃଷ୍ଟି ହେଇଯାଇଛି। ତ ଟିକେ ସେ ଆମ ଭାଇମାନେ, ଏଇ ଦୁଇ ଜଣ ଭାଇ କହିଲେ ଆମ ଗାଁରେ ଗୋଟେ ନୂଆ ଝରଣା ହେଇଯାଇଛି, ଚାଲ ଦେଖିଯିବା। ତ ଆମେ ମାନେ ତାର ସୃଷ୍ଟି କେଉଁଠୁ ହେଲା ଦେଖିବା ପାଇଁ ବାହାରିଲୁ। ଆଉ ଚାଲନ୍ତୁ ଯିବା, କେଉଁଠୁ ସୃଷ୍ଟି ହେଇଛି ଦେଖିଦେବା। ଆମେ ବାହାରିଲୁ ଏବେ। ଏ ବାପରେ, କେଡ଼େ ବଡ଼ ନଟି! ଏଥିରେ ଆମେ ପଶି ପଶି ଯିବାକୁ ପଡ଼ିବ। ସୋ ଗାଇଜ୍, ଏଠି ବହୁତ ବଡ଼ ନଟି, କାରଣ 5 ବର୍ଷ ନାହିଁ 10 ବର୍ଷ ହେଲାଣି ଟୋଟାଲି ଇଆଡ଼େ ଗମନାଗମନ ହେଇନି ଆମର। କାଳେ ଗୋଖର ଫୋଖର ବାହାରି ପଡ଼ିବ। ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ମୋବାଇଲ ରଖିବା ପାଇଁ ଆମ ପାଖରେ ଜରି ନାହିଁ, କିଛି ନାହିଁ। ଆମେ ଆସିଛୁ, ଦେଖିବା କ'ଣ ହେଉଛି, ସିଚୁଏସନ୍ କ'ଣ ହେଉଛି। ଚଡ଼କ ବି ମାରିପାରେ, ଆମେ ବି ଚାଲି ଯାଇପାରୁ।
अरे कहना क्या चाहते हो?
ତ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା ଜଙ୍ଗଲ ଭିତରକୁ। ଏ ଦୁଇ ଜଣ ହେଲା ମୋର ପଥ ଦର୍ଶକ, କିନ୍ତୁ ପଛରେ ଚାଲୁଛନ୍ତି। କମେଡ଼ି ଟିକେ ବେଶୀ ହେଇଗଲା। ତ ଆକ୍ଚୁଆଲି ନା ଏ ଜଙ୍ଗଲକୁ ମିନିମମ୍ 10 ବର୍ଷ, ମିନିମମ୍ 10 ବର୍ଷ ତଳେ ମୁଁ ଆସିଥିଲି, ସେତେବେଳେ ଛୋଟ ଛୁଆ ଥିଲି। ଆଉ ତାପରେ ତ ଗାଁରେ ବେଶୀ ରହିବା ନାହିଁ। ତ ମାନେ ଟିକେ ଜଙ୍ଗଲକୁ ଟିକେ ଫିଲିଙ୍ଗସ୍ ଦିନ ଭିତରକୁ ଗଲେ ନା ଟିକେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସୁଛି। ଇଏ ହେଉଛି ଆମ ଗାଁ ଝରଣାର ପ୍ରଥମ ସ୍ରୋତ। ଆମେ ଖୋଜି ଖୋଜି ତା ପାଖାପାଖି ପୁରା ପହଞ୍ଚାଇଲୁଣି। ଆଉ ଏଇଟା ହେଉଛି ଆମ ଛୋଟ ତାର ଉପକୂଳବର୍ତ୍ତୀ ଝରଣା, ଛୋଟିଆ ଝରଣା। ଗଛ ପତ୍ର ବହୁତ। କ'ଣ ଯାଇ ହବନି? ମାନେ ଆସିଛି ମାନେ ଯିବା। ଆଉ ତମେ ଯୋଉ ବିୟର ଗାଇଲ୍ସ ଟ୍ରେନିଂ ନେଇଯିବା। ମୋତେ ଲାଗୁଛି ଆମ ଗାଇଡ଼ ବାଟ ସବୁ ବୁଲି ସାରିଲାଣି। ନାଇଁ ହଉ, ବାଟରେ ଖାଲି ବୁଢ଼ା ସାପ ହୁଙ୍କା ଖାଲି ପଡ଼ୁଛି, ଆଉ ହେଲେ କିଛି ଲାଭ ନାହିଁ। ଛତୁ ହେଲେ ମିଳିତା। ଆମେ ପହଞ୍ଚି ସାରିଲୁଣି ଏବେ। ପହଞ୍ଚିନୁ ଆକ୍ଚୁଆଲି, ଅଧା ବାଟ। ଆଉ ମାନେ ୟାର ଷ୍ଟାର୍ଟିଂ କେଉଁଠି, ଏଣ୍ଡ ପଏଣ୍ଟଟା ତ ଆମ ଗାଁ ଜଣା ପଡ଼ିଯାଉଛି ପୁରା, କିନ୍ତୁ ଷ୍ଟାର୍ଟିଂ ପଏଣ୍ଟଟା ଆମକୁ ମିଳୁନି। ତ ଆମେ ଯେଉଁଠୁ ମାନେ ପାଣି ସୁଅରେ ସୁଅରେ ଆମେ ତାର ବିପରୀତ ଦିଗରେ ଆମେ ଯାଉଛୁ। ଦେଖାଯାଉ କେଉଁ ଜାଗା ଆମେ ପହଞ୍ଚି ପାରୁଛୁ। କାମ ଧନ୍ଦା ତ ନାହିଁ କିଛି ଘରେ, ଯୁଆଡ଼େ ହେଲା ଖାଲି ବୁଲିବା କଥା। ଆଉ ନା କ'ଣ କହୁଛ? ଠିକ୍ ଠିକ୍। ସକାଳୁ ଏଇନା ବରାବରି ଖାଇଦେଉଛି, ଠିକ୍ ଠିକ୍ କହୁଛି। ଇଏ ହେ ସବୁଠୁ ବଡ଼ ଚୁର। ସକାଳୁ ଯାଇନା ହାଜିରି ପକେଇନା ପଳେଇ ଯାଉଛି, ବରା 20-30 ଟଙ୍କା ଖାଇଦେଉଛି, ତାପରେ କହୁଛି ୟେସ୍ ୟେସ୍।
ପକେଟରେ ମୋବାଇଲ ରଖ।
ଆରେ ୟାର, ଏଠି ପୁଣି ଦିଟା ଆଇଲାଣି ଯେ, ଏପଟେ ଗୋଟେ ଏପଟେ ଗୋଟେ। କୋଉ ପଟେ ଯିବା ଆମେ?
ପତା ନାହିଁ, ଆଗେ ମାଡ଼ି ଚାଲ।
ଗୋଟେ କାମ କରୁଥିଲୁ, ତୁ ଇଆଡ଼େ ଯା ପିଣ୍ଟୁକୁ, ମୁଁ ଇଆଡ଼େ ଯାଉଛୁ।
ଠିକ है, let's go, let's go.
Call କରିବୁ ନା, ନେଟୱାର୍କ ନାହିଁ ନା ପୁଣି। ବାଟରେ ଆସୁ ଆସୁ ଦେଖନ୍ତୁ, ମାନେ ମଶା ପ୍ରବଳ। କୋଉଠୁ ଦେଖି ଆସୁଛି ପାଣି? ଆମେ ଯିବା ପାଣି ପାଖକୁ, ପାଣି ଆସିବ ଆମ ପାଖକୁ। ଟେଣ୍ଟଣେଂ। ଆରେ ଇଏ କ୍ୟା? ପାଣିଟା ଆକ୍ଚୁଆଲି କୋଉଠୁ ଆଉନି, ଗୋଟେ ଜାଗାରୁ ଆଉନି, ସବୁଆଡ଼ୁ ପୁରା ଆଉଛି ଆଉ ସୁରେ ସୁରେ ଆଉ।
ଜଙ୍ଗଲ ଗୋଟା ଯାକ ପାଣି ସବୁ ଗୋଟେ ଜାଗାରେ ଆଜି ଏକା ହେଇଛନ୍ତି।
ସେଇଥିପାଇଁ ଆମକୁ ଲାଗୁଛି ଝରଣା ହେଇଯାଇଛି। ଆଉ ମଶା ପ୍ରବଳ, ଏ ମଚ୍ଛର। ଆକ୍ଚୁଆଲି ନା ପ୍ରୋବ୍ଲେମଟା କ'ଣ ହେଇଛି? ପ୍ରୋବ୍ଲେମ୍ ନାହିଁ ଆକ୍ଚୁଆଲି, ଏଇଟା ହେଉଛି ପ୍ରକୃତିର ସଲ୍ୟୁସନ୍ ଗୋଟେ। ମାନେ ଆମ ଗାଁରେ ତ ପାହାଡ଼ ପର୍ବତ କିଛି ନାହିଁ। ତ ବର୍ଷା ଯେଉଁ କାଲି ହେଇଯାଇଛି, ଯେଉଁ ଉପର ସାଇଡ଼୍ ଖାଲ ଖଣ ଯେଉଁ ସବୁ ଅଛି, ସବୁ ଜମାଟ ବାନ୍ଧି ଯାଇକି ମାନେ ପାଣି ହେଉ ଟିକେ ଟିକେ ହାଲକା ସୁରେଇ ସୁରେଇ ସବୁଆଡ଼ୁ ଗୋଟେ ଏଗ୍ରିଗେଟ୍ ଗୋଟେ ହେଇ ହେଇ ପାଣି ଆସିଛି। ଆଉ ଆମେ ସେଠୁ ଗୋଟେ ଖୁସିରେ ଗୋଟେ କହିଦେଉଛୁ ଆମ ଗାଁର ଝରଣା, ଖୁସି ଲାଗିବ ନା ଗୋଟେ, दिल को अच्छा लगता है कहते हुए कि हमारे गांव का झरना है। ଓଫ, ପାଦ ପୁରା ପଶି ଯାଉଛି। ତ ଜୁଲୁକୁ ଆମେ ସେପଟକୁ ଲାଇନରେ ପଠେଇ ଦେଇଥିଲୁ, କାରଣ ହେ ବୁଲାଣିରେ ଯୋଉଟା ଦୁଇଟା ବାହାରୁଥିଲା। ତ ଆମେ ଏବେ ଯାଉଛୁ ଜୁଲୁ ପାଖକୁ, କାରଣ ଏପଟେ ଆମେ ଦେଖିଦେଲୁ କେଉଁଠୁ ପାଣି ବାହାରୁଛି। ତ ସେପଟେ ଦେଖି ଯାଉ, ଦେଖି ଜୁଲୁ କୋଉଠି ଅଛି। ଏଇ ମୋ ଚପଲ ହେଇଗଲା। ତ ଚାଲନ୍ତୁ ଯିବା ସେପଟିକି। ଆରେ ବାପରେ, କଣ୍ଟା ଗଛ, ସବୁ ଗଛ, ଏଟା ସବୁ ନଈ ନଈ ନା। ଗାଇଡ ତ ଆମର ପଛରେ। ये है हमारा କୁନି ଝରଣା। ଧୀରେ ଧୀରେ ଦେଖିକିନା ଆସେ, ନହେଲେ ପଡ଼ିବୁ ଘରେ। ଜଙ୍ଗଲକୁ ଆସି ଆସି ନା ମାନେ ଗୋଟେ ସୁନ୍ଦର ଇଣ୍ଟରେଷ୍ଟିଂ ଗୋଟେ ଫଳ ଗଛ ଆମେ ଦେଖିବାକୁ ପାଇଲୁ ହେଲା। ମାନେ ଏଇଟା ଆକ୍ଚୁଆଲି ଆଗରୁ ଖିଆଯାଏ ଏଇ ଗଛ ହେଲା। ମୁଁ ଦେଖାଉଛି ଆପଣଙ୍କୁ ଏଇ ଫଳଟା ହେଲା।
ଗାଇସ୍, ଏଇଟା ହେଉଛି ଗୋଟେ ଫଳ ଯାହାକି ଆମେ ତିନି ସାଙ୍ଗମାନେ ମିଳିକି ଖାଇବୁ। ତା ପୂର୍ବରୁ ଆଗ ମୁଇଁ ଟିକେ ଚାଖି ଦଉଛି କେମିତି ଲାଗୁଛି।
ମିଠା ଲାଗୁଛି ରେ?
ମିଠା ଖଟା ଦିଆଡ଼ୁ ତ ଲାଗୁଛି।
ମୁଁ ଦେଖି ଖାଇବା।
ଆପଣ ବି ଆସନ୍ତୁ, ଆମ ସହିତ ଟିକେ ଖାଆନ୍ତୁ।
ଆକ୍ଚୁଆଲି ଏଇଟାକୁ ମୋ ଜାଣିବାରେ ଆମ ଗାଉଁଲି ଭାଷାରେ ଆକ୍ଚୁଆଲି ମାମୁରି ଫଳ ନା ଏମିତି କ'ଣ ଗୋଟେ କହନ୍ତି। ମୁଁ କିନ୍ତୁ ଖାଇବିନି।
ଗୋଟେ ଖାଇଦିଅ।
ନା, ବିଷ ଫିଷ ଦେଇଥିବ କାଳେ ମରିଯିବି ଯଦି।
ଆଗ ଟ୍ରାଏଲ୍ କରିଦେଲ।
ତୁଇ ମରିଯା, କ'ଣ ଅସୁବିଧା? ନା, ଆମେ ଫଳ ଖାଇ ଖାଇ ଜୁଲୁ ପାଖରେ ପହଞ୍ଚିସାରିଲୁ। ଏଇଠି ଜୁଲୁ ଆଗରେ ବୁଲୁଛନ୍ତି, ଖୋଜୁଛନ୍ତି, କ'ଣ ଦେଖି ଖୋଜୁଛନ୍ତି ମୁଁ କିଛି ବୁଝିପାରୁନି। ଧରନ୍ତୁ ଏଇ ଫଳକୁ ଧରନ୍ତୁ। ଜୁଲୁ, ଜୁଲୁ, ଖୋଜିକି ପାଇଲେ ଆପଣ?
ନାଇଁ।
କ'ଣ ପାଇଲେନି? ଭାଇ ଆମର କିଛି କହିପାରୁନାହାନ୍ତି, କାରଣ ଗାଇଡ଼ ଆମର ଥିଲେ ଆମ ପାଖରେ। ଦେଖେ ଏଇ ଫଳଟା ତୁ ଆଗରୁ ଧରିଦେଲୁ କିଲେ। ଦେଖା, ଏଇଟା ସବୁଠୁ ସୁନ୍ଦର ମିଠା ଫଳ, କହନ୍ତି ୟାକୁ ମାମୁରି। ଭଲ ଟେଷ୍ଟ।
ତମେ ଗୋଟେ ଖାଇଦିଅ।
ମୁଁ ତ ଖାଏ।
ଖଟା ବି ଲାଗୁଛି।
ଚାଲ ଦେଖି କୋଉଠୁ ବାହାରୁଛି। ଆମର ଏଇଠି ଶେଷ ହେଇଯାଇଛି ପାଣିର ସ୍ରୋତ। ଏଇଆଡ଼ୁ ଆମର ଟିକେ ସୁରେଇ ସୁରେଇ ଆସୁଛି ସବୁଆଡ଼ୁ, ମାନେ ଯେତେ ବାଲି ଏରିଆଟା ନା, ସବୁଆଡ଼ୁ ଟିକେ ସୁରେଇ ସୁରେଇ ଆସୁଛି। ଆଉ ସେଇ ବାଲି ଏରିଆରୁ ଜାତ ଆମ ଜୁଲୁ। ଏଇ ଛୋଟ ଛୋଟ ଜଳ ସ୍ରୋତରୁ ଆମ ଗାଁର ଝରଣା ଆଜି ସୃଷ୍ଟି ହେଇଛି। ଆମ ପାଇଁ ବହୁତ ଗର୍ବ ଲାଗୁଛି। ମୋ ଛାତି ଫାଟି ଯାଉଛି ଗର୍ବରେ। ଥରେ ଯାଉ ଯାଉ ଜଙ୍ଗଲୀ ଛତୁଟି ଆମେ ପାଇଲୁ। ଇଏ ହେଉଛି ଖତ ଛତି। କୋଉ ବାଟରେ ତ ଝରଣା ମାନେ ଖୋଜି ଖୋଜି ମିଳିଲାନି, ତାର ସ୍ରୋତ ଆମକୁ ମିଳିଲା, କିନ୍ତୁ ସେଇ ଭିତରେ ଯେଉଁ ଖୁସି ଆନନ୍ଦ ବହୁତ ଭଲ ଲାଗିଲା। ଆଉ ଏବେ ଆମେ ଫେରୁଛୁ ଜଙ୍ଗଲରୁ। ମିନିମମ୍ 2ରୁ 3 କିଲୋମିଟର ଆମେ ଉପରକୁ ଆସିସାରିଲେଣି, ମାନେ ଜଙ୍ଗଲ ଭିତରକୁ। ତ ଏବେ ରିଟର୍ଣ୍ଣ ଟାଇମ୍। ଆଉ ଯେଉଁପଟେ ଆମେ ରିଟର୍ଣ୍ଣ ଆସୁଛୁ ଆସୁଛୁ, ଆଉ କ'ଣ ହେଇପଟେ ତ ଯାଇଥିଲୁ, ହେଇପଟେ ଆସୁଛୁ। ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ।
Ice in my veins, I've been driving this train. Years in this lane, there's no stopping this flame. 'Cause I came to the game and I changed it to play how I like, rearranged it to my own domain. Yeah, I got what it takes, made lots.
ମୁଁ ଭାବିଲି କ'ଣ ପାଇଁ ନା ଆମ ଗାଁର ଟିକେ ଉପର ଭିଉ ଟିକେ ଦେଖିବା ପାଇଁ। ତ ଆମ ଗାଁର ସବୁଠୁ ବଡ଼ ଟାଙ୍କି ଉପରକୁ ଯିବା ପାଇଁ ଆମେ ପ୍ରିପେୟାର। ଏତେ ମାନେ ଏଇ ମୁଣ୍ଡଟା ପୁରା ବାଜୁଛି ମୋର ଏତିକିରେ ଯେ, ମାନେ ହାଇଟ୍ ବହୁତ ସର୍ଟ କରିଦିଆଯାଇଛି ନା, କମ୍ ଲୋକ ଚଢ଼ିବା ପାଇଁ। ଉପରକୁ ଆଇଲେ ବେଶୀ ଡର ଲାଗୁଛି। ତାପରେ ପୁଣି କ୍ୟାମେରା, ବାପରେ। ପହଞ୍ଚିଗଲୁ ପୁରା ଉପରେ। ଫାଷ୍ଟ ଫେଜ୍, ସେକେଣ୍ଡ ଫେଜ୍ ଆହୁରି ଆଉ ଉପରେ ଗୋଟେ ଏଇଠି ଅଛି। ତଳୁ ତ ଏଠିକି ଆସିଲା ବେଳକୁ ପୁରା ହାଲତ ଖରାପ, ପୁଣି ଏଠୁ ଉପରକୁ ଫେଜ୍କୁ ଯିବା ପାଇଁ ଆହୁରି ହାଲତ ଖରାପ। ତଥାପି ଆମେ ଚଢ଼ୁଛୁ। ଫାଷ୍ଟ ଟାଇମ୍ ଜୀବନ ମୁଁ ଚଢ଼ୁଛି।
क्या होगा तुम्हारा भाई का? ଫାଇନାଲି ପୁରା ଟପ୍ରେ। ଜୁଲୁ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଆଉ କ'ଣ ଖାଇବା ପିଇବା ପାଇଁ ଆଣିଛୁ? ପେଟ ବଢ଼େଇ ସାରିଲେ।
ପେଟ ତ ବାହାରିବ, ଖାଇବା ପିଇବା ପିଲା।
ଭାଇ, ପୁରା ଓପି ଭିଜୁଆଲ ପୁରା ଲାଗୁଛି। ଏଇଟା ହେଉଛି ଆମ ଗାଁର ସାଇଲ। ଏଠି ଆକ୍ଚୁଆଲି କୋଇଲା ଏଠି ଆମର ଷ୍ଟକ୍ ନାହିଁ, ଟ୍ରେନ୍ ଆମର ଲୋଡ଼ିଂ ଆକ୍ଚୁଆଲି ଏଠି ହୁଏ ହେଲା।
କୋଇଲା। ଷ୍ଟକ୍ରେ। ଉପରୁ କୋଇଲା ପଡ଼େ।
ହଁ, ଉପରର ଭିଜୁଆଲ ଟିକେ ଏଇଭଳିଆ ଦେଖାଯାଉଛି। ଆଉ ବର୍ଷା ପାଗରେ ତ ବା ଖତରନାକ। ଭିଡ଼ିଓଟା ଟିକେ ମାନେ କମେଡ଼ି ୱେରେ ହେଇଗଲା। କ'ଣ ପାଇଁ ନା ମାନେ ଛୋଟ ପିଲାଙ୍କ ସହିତ ଟିକେ ରହିଲେ ଟିକେ କମେଡ଼ି ହେଇଯାଉଛି। ତ ଆଶା କରି ଭିଡ଼ିଓଟା ଟିକେ ମାନେ ଆପଣଙ୍କୁ ପସନ୍ଦ ଆସିବ। ତ ଆମ ଗାଁର ଛୋଟ ଝରଣା, ଆକ୍ଚୁଆଲି ଏଇଟା ଝରଣା ନୁହେଁ, ମାନେ ସବୁ ଏଗ୍ରିଗେଟ୍ ହେଇକି ଜଙ୍ଗଲ ସବୁ ପାଣି ସବୁ ଆମ ଏଇ ଗାଁର ଟାଙ୍କି ତଳ ଗୋଟେ କ୍ରସ୍ ହେଉଛି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁର ଛୋଟ ଡ୍ୟାମ୍ଟା। ଏଇ ଗେଟ୍ର ତଳଟା ଆମର ହେଉଛି ଛୋଟ ଡ୍ୟାମ୍ଟା। ତ ସେଇଠି ଆମର ସବୁ ଏଗ୍ରିଗେଟ୍ ହେଇକି ସେପଟେ ହେଇକି ଆମ ଗାଁ ପୋଖରୀ ସବୁ ଯାଉଛି ସବୁଆଡ଼େ। ଆଉ ଭିଡ଼ିଓଟା କେମିତି ଲାଗିଲା? ଆଶା କରି ବହୁତ ଭଲ ଲାଗିଥିବ। କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ। Till then, take care, Jay Jagannath.